ବିଦ୍ୟାଳୟ ପରିସରରେ ହାଇମାଷ୍ଟ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ଗ୍ରାମବାସୀଙ୍କ ବିରୋଧ ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ସରକାରୀ ବିଦ୍ୟାଳୟ ପରିସରରେ ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା 80,000 ଟଙ୍କାରେ 2020-21 ଆର୍ଥିକ ବର୍ଷରେ ଏକ ହାଇମାଷ୍ଟ ଲାଇଟ୍ ସ୍ଥାପନ କରିଥିଲେ। ଗତମାସ 26 ତାରିଖ ଦିନ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ଚାରୋଟି ଲାଇଟ୍ ଚୋରି କରି ନେଇଥିଲେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 27 ତାରିଖ ଦିନ ସେ ଲାଇଟ୍ ପୋଷ୍ଟରେ ତିନୋଟି ଲାଇଟ୍ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ନୀରବ ବସିଥିବା ଦେଖିବାକୁ ମିଳିଛି। ପୋଲିସର ଏଭଳି କାମକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ଖୁବ୍ ଶୀଘ୍ର ପୋଲିସ ଉଚିତ ପଦକ୍ଷେପ ଗ୍ରହଣ କରିବା ସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତାହା ନହେଲେ ଆଗାମୀ 6 ତାରିଖ ଦିନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସାର୍, ଟିକେ ପରିଚୟ ଦେଲେ।
ମୁଁ ଶ୍ରୀ ଚନ୍ଦ୍ରଶେଖର ଦାସ, ଏ ବିଦ୍ୟାଳୟର ସଭାପତି ଅଛି।
କ'ଣ ଘଟଣା କୁହନ୍ତୁ।
26 ତାରିଖ ରାତିରେ ଲାଇଟ୍ ଚୋରି ହୋଇଥିଲା। 27 ତାରିଖ ସକାଳ 7ଟାରେ ମୁଁ ଖବର ପାଇଲି ଯେ ଦୀପ ଦାସ ମୋତେ ଖବର ଦେଲେ ଯେ ଚାରୋଟି ଯାକ ଲାଇଟ୍ ଚୋରି ହୋଇଯାଇଛି। ତାପରେ ମୁଁ ଏଠାକୁ ଆସିଥିଲି। ଆସିଲା ପରେ ଗ୍ରାମ ମୁଖ୍ୟ ରାମକୃଷ୍ଣ ଭୂୟାଁ ଏବଂ ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ଭୂୟାଁ ମଧ୍ୟ ଉପସ୍ଥିତ ରହିଥିଲେ। ତାପରେ ବସିକି ଆମେ ସିଦ୍ଧାନ୍ତ କଲୁ ଯେ ଆମେ ଥାନାରେ ଗୋଟେ ଆପ୍ଲିକେସନ୍ ଦେବୁ। ତାପରେ ଦିଦିଙ୍କୁ ଜଣାଇଥିଲି। ଦିଦି ତାପରେ SMC ବୈଠକ ଡାକିଥିଲେ, ଏମର୍ଜେନ୍ସି ବୈଠକ ଡାକିଥିଲେ। ବୈଠକରେ ଆମେ ସିଦ୍ଧାନ୍ତ କରିଥିଲୁ ଯେ ଥାନାରେ ଗୋଟେ FIR ଦେବା ପାଇଁ। ତାପରେ ଦିଦି ମଧ୍ୟ FIR ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନା କି ସରପଞ୍ଚ ବି କିଛି ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ କିଛି ଗ୍ରହଣ କରିନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ, ଯେଉଁମାନେ ଚୋରି କରିଛନ୍ତି କି ଯେଉଁମାନେ ଏ ବିଷୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ବିଷୟରେ। ଯେହେତୁ ଏ ଲାଇଟ୍ ଆଜି ଯାଇଛି, କାଲିକୁ MDM ଜିନିଷ ଅଛି। ଆମର ଏଠି 210 ପିଲା ପାଠ ପଢ଼ୁଛନ୍ତି। ତେଣୁ ସରକାରଙ୍କ ତରଫରୁ MDM ଖାଦ୍ୟ ସବୁବେଳେ ଏଠି ମହଜୁଦ ରହୁଛି। ତେଣୁ କାଲିକି MDMରେ କିଛି ଚୋରି ହେବ, ଯାହାକି ଆଜି ୱାଟର ସପ୍ଲାଏ ମୋଟର କତରୁ, ଆମର ଏକ୍ୱାଗାର୍ଡ଼ କତରୁ ସବୁ କିଛି ରହିଛି, କିନ୍ତୁ କାଲିକି ଫେର ଏସବୁ ଜିନିଷ ଚୋରି ହେବ। କିନ୍ତୁ ଏସବୁ ଜିନିଷ ଯେରକମ ଚୋରି ନ ହେଉ, ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପରିଚୟ ଦେଲେ।
ମୁଁ ଅନ୍ନପୂର୍ଣ୍ଣା ବେହେରା, ଛାତ୍ର ଅଭିଭାବକ।
କାହିଁକି ଆଜି ସ୍କୁଲରେ ସମସ୍ତେ ଏକାଠି ହେଇଛନ୍ତି, କ'ଣ ଘଟଣା?
26 ତାରିଖ ରାତିରେ ସ୍କୁଲର ଲାଇଟ୍ ଚୋରି ହେଇଯାଇଥିଲା। ତେଣୁ ଏଠି ଆମେ ଶୁଣିଥିଲୁ, କିନ୍ତୁ ବୈଠକରେ ଆସି ଆଜି କିଛି ପଦକ୍ଷେପ ନିଆଯାଇନି। ଥାନାରେ FIR ଦିଆଯାଇଥିଲା, କିଛି ପଦକ୍ଷେପ ନିଆଯାଇନି। ସେଥିପାଇଁ ଆଜି ସବୁ ଅଭିଭାବକମାନେ ଏକତ୍ରିତ ହେଇଛୁ।
କ'ଣ ଦାବି ରଖୁଛନ୍ତି? କ'ଣ
ଦାବି ରଖିଛୁ? ଆଜି ଲାଇଟ୍ ଚୋରି ହେଇଛି, କାଲି ଅନ୍ୟାନ୍ୟ ଜିନିଷ ଅଛି, ସ୍କୁଲ ଆଗକୁ କାମ ହେବାର ଅଛି। ଏମିତି ଯଦି ଚୋରି ଚାମାରି ହେବ, ତାହେଲେ ସ୍କୁଲ ଉନ୍ନତି କ'ଣ ହେବ? ଦିନକୁ ଦିନ ତ ସ୍କୁଲର ଅବନତି ଚାଲିବ ନା।
ଦିଦି, ଟିକେ ପରିଚୟ ଦେଲେ।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାମ ବିଥିକା ମଞ୍ଜରୀ କର।
ଆଜି କାହିଁକି ଏଠାରେ ଏତେ ଜଣ ଉପସ୍ଥିତ ଅଛନ୍ତି, ଟିକେ କହିବେ?
26 ତାରିଖ ରାତିରେ ଆମ ବିଦ୍ୟାଳୟ ଭିତରେ ଯେଉଁ ଲାଇଟ୍ ପୋଷ୍ଟଟି ଲାଗିଥିଲା, 2020-21 ଆର୍ଥିକ ବର୍ଷରେ ବିଧାୟକଙ୍କ ପାଣ୍ଠିରୁ ଏ ଲାଇଟ୍ ପୋଷ୍ଟଟି ଲାଗିଥିଲା। 26 ତାରିଖ ଦିନ ରାତିରେ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ହୋଇଥିବାରୁ 27 ତାରିଖ ଦିନ ସକାଳେ ଆମର ଗ୍ରାମର ଦୀପକ ଦାସ ମହାପାତ୍ର ସେ ପ୍ରେସିଡେଣ୍ଟକୁ ଜଣେଇଲେ, ଆମର SMCର ପ୍ରେସିଡେଣ୍ଟକୁ ଜଣେଇଲେ। ତାପରେ ପ୍ରେସିଡେଣ୍ଟ ମହାଶୟ ଆମର ସମସ୍ତ କମିଟିର ସଭ୍ୟ ସଭ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ଜଣେଇଥିଲେ। ତାପରେ ଆମେ ସମସ୍ତେ ବିଦ୍ୟାଳୟରେ ପହଞ୍ଚି ଦେଖିଲୁ, ସତରେ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ହୋଇଯାଇଛି। ତାପରେ ଆମର SMC ବୈଠକ ହେଲା। SMC ବୈଠକ ହେଲା ପରେ ଥାନାକୁ ଏବଂ ସରପଞ୍ଚକୁ ଏ ବିଷୟରେ ଅବଗତ କରିବା ପାଇଁ ସିଦ୍ଧାନ୍ତ ନିଆଗଲା ଏବଂ ସେଇ ସିଦ୍ଧାନ୍ତ କ୍ରମେ ମୁଁ ମୋର ଜଣେ ସହକାରୀ ଶିକ୍ଷକକୁ ନେଇ ଥାନାରେ ଯାଇ ତା ମୁଁ ଦେଇ ଆସିଲି। ଦେଇ ଆସିଲା ପରେ ଆମର ସରପଞ୍ଚ ମହାଶୟ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି। ତାପରେ ଆଜି ପର୍ଯ୍ୟନ୍ତ ଏ ବିଷୟରେ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଆଜି SMCର ସିଦ୍ଧାନ୍ତ କ୍ରମେ ଆଜି PTA ବୈଠକ ହେଇଛି ଏବଂ ସବୁ PTA ମେମ୍ବରମାନେ ଏଠି ଏକତ୍ରିତ ହେଇଛନ୍ତି।
କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଲେ ଯେ ଯଦି 6 ତାରିଖ ସୁଦ୍ଧା ଏହାର ଯଦି କିଛି ପଦକ୍ଷେପ ନିଆ ନଯାଏ, ଆଉ ଥରେ ସେମାନେ ଆଜି ଯେଉଁ ସିଦ୍ଧାନ୍ତ ନିଆଗଲା ଯେ ଆମର ଲିଖିତ ଭାବରେ ପୁଣି ଆମର IICଙ୍କୁ ଆଉ ଥରେ ଜଣାଇବେ। ଯଦି ଏ ବିଷୟରେ କିଛି ସେ ପଦକ୍ଷେପ ନ ନିଅନ୍ତି, ତାହେଲେ 6 ତାରିଖ ଦିନ 10ଟାରୁ ସବୁ ଛାତ୍ରାଭିଭାବକମାନେ ଅନଶନରେ ବସିବେ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।